ଗାଇସ୍, ସେଠି ଯେଉଁ ପତା ଭଳିଆ ବାହାରିଲା, ଆପଣମାନଙ୍କୁ ଦେଖିଲି, ଯେଉଁ ସବୁ ଲାଟ ମରା ହେଇଛି, ସେ ବର୍ତ୍ତମାନ ଆସିକି ସବୁ ଏଇଠି ଥୁଆ ହେଇଛି। ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି। ବର୍ତ୍ତମାନ ସେ ସବୁ ସେଠି ଉଦା ଭଳିଆ ଥିବ। ଉଦା ଭଳିଆ ଥିବ ଯଦି ତାକୁ ଶୁଖା ହବ। ଶୁଖାଲା ପରେ କେଉଁଠି ପଶିବ ଆପଣମାନଙ୍କୁ ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟା କ'ଣ ପାଇଁ ଆସିଲା। ତାପରେ ଗାଁ ଭିଡ଼ିଓ ଆସିଯିବ ଆଉ 3 ହପ୍ତା ପରେ ବି ଗାଁକୁ ଯିବାର ଅଛି। ଆପଣମାନଙ୍କ ପାଇଁ କମ୍ପାନୀର ଭିଡ଼ିଓଟା ଦେଖେଇବାର ନିହାତି ଜରୁରୀ ଥିଲା, କାହିଁକିନା ଆପଣମାନେ ଜାଣନ୍ତୁ କି କମ୍ପାନୀର ମୁଁ ଥିଲି, ଏତେ ଦିନ ରହିଲି ବି ଗୋଟେ ଭିଡ଼ିଓ ପକାଇ ପାରିନଥିଲି ଆପଣମାନଙ୍କ ପାଇଁ। ଠିକ୍ ଅଛି ଗାଇସ୍, ଆପଣମାନଙ୍କୁ ଏ କମ୍ପାନୀର କେତେ କେତେ କାମ ହେଉଛି ଆପଣମାନେ ତ ଦେଖିଥିବେ। ମୁଁ ଯେଉଁ କାମଟା କରୁଥିଲି ସେ ଭିଡ଼ିଓ ତ ଆପଣ ଦେଖିଥିବେ, ଏ ଭିଡ଼ିଓ ଦେଖିନଥିବେ। ଗାଇସ୍, ଆପଣମାନଙ୍କ ପାଇଁ ଦେଖେଇଦେବି ଫିଲିଂ କେଉଁ କାମ ହେଉଛି। ଆଜି କାମ ବନ୍ଦ, ଫିର୍ ବି ଦେଖେଇଦେବି କେମିତି କ'ଣ କାମ ହେଉଥିଲା ଆଉ କ'ଣ କେମିତି ନାହିଁ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଫାଷ୍ଟ ଷ୍ଟାର୍ଟ କରିବା ପିଲିଂ, ଯେଉଁଟା ଆମେ କୁହନ୍ତି ପିଲିଂ। ଆଉ ଫାଷ୍ଟ ତା କୁନ୍ଦା ଦେଖିବା, ଯେଉଁଟା କୁହନ୍ତି ଆମ ସିଆଡ଼େ କୁହନ୍ତି ଯେଉଁ କାଠ କଟା ଆଜ୍ଞା ଯାଇକି କେଉଁଠି ପଶି ସାରିଲା ଆପଣମାନଙ୍କୁ ଦେଖୁଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି କ'ଣ ପଶେ, କେମିତି କ'ଣ ଏଇଟା ବାହାରିଥାଏ, ଆପଣଙ୍କୁ ଦେଖାଉଛି। କାଠ ରହିଲା ନା, ସେ ଡାଇରେକ୍ଟ ଆସିକି ଏଇ ଜାଗାରେ ଫିଟିଂ ହେବ। ଏଇ ଦେଖନ୍ତୁ, ଏଇ ଜାଗାରେ ସବୁ ଫିଟିଂ ହେବ। ଇଏ ମେସିନ୍ଟା ଅଛି ନା, ତାକୁ ଜଷ୍ଟ ଘୁରେଇକି ଏଇ ଯେଉଁ ପାତ ଭଳିଆ ଯେଉଁ ଦେଖାଯାଉଛି ନା, ସେ ସବୁ ଉପର ଚମଡ଼ା ଯେଉଁ, ଏଇ ଉପର ଚମଡ଼ା ଯେଉଁ ରହିଲା, ଏଇଟା ବାହାରିଯିବ ଗାଇସ୍। ବାହାରି ସାରିଲା ପରେ ଆପଣମାନେ ଦେଖୁଛି କେଉଁ ଭଳି ହେଇଯିବ। ଆଉ କିଛି କିଛି ଏଇପରି ହେଇଯିବ। କିଛି ଏଇପରି ସାରିଲା ପରେ ଗାଇସ୍, ଉପର ଚମଡ଼ା ପୁରା ଛାଡ଼ି ଯାଇଛି। ଆକୁ ନେଇକି ଆଉ ଗୋଟେ ମେସିନ୍ ଅଛି, ତା ଦେହରେ ପକା ହେବ। ଚାଲନ୍ତୁ, ସେ ମେସିନ୍ ଆପଣ ଇଏ ମେସିନ୍ରେ ପକା ହେବ। ଏ ମେସିନ୍ ଗାଇସ୍, ପୁରା ସେ ଯେଉଁ କାଠଟା ପୁରା ଛାଲି ହେଇକି ୟା ଭିତରେ ପଡ଼ିବ ନା, ତାପରେ ତା ପୁରା ଛାଲିଛୁଲି ହେଇକି ପୁରା ଏଇଭଳି ହେଇଯିବ ଗାଇସ୍। ଏ ଛୋଟ ଛୋଟ ମସଲ ହେଇଯିବ। ସେ ଯେଉଁ ଆଉ ଯେଉଁ ସବୁ ଯେଉଁଟା ଛାଲି ହେଇକି ଯିବ, ଆପଣ ଦେଖୁଛି କିଛିଟା ୱେଷ୍ଟ ହେଇଯିବ। ଆପଣମାନଙ୍କୁ ଦେଖୁଛି ଆଉ ଯେଉଁ ସବୁ ମେନ୍ ମେନ୍ ଯେଉଁ ମେନ୍ ସିଟ୍ କୁହନ୍ତି ଆମର, ସେଇଟା ଆପଣମାନେ ଦେଖୁଛି। ମେନ୍ ସିଟ୍ଟା ସେ ଯେଉଁ ଗଛ ଲାଗିଥିଲା, ସେଇଟା କେଉଁଠି ରହିଲା, କିଛି ଏମିତି ପତା ଟାଇପ୍ର ହେଇଯିବ। ପତା ଟାଇପ୍ର ହେଲେ ଆକୁ ପୁଣି ଯିବ ଡାଏରୀ ପାଇଁ ଶୁଖା ହେବାକୁ। କାହିଁ ଶୁଖା ହେଇକି ବାହାରି ସାରିଲା ପରେ ଗାଇସ୍, ଯେଉଁ ପତା ଭଳିଆ ବାହାରିଲା, ଆପଣ ଦେଖିଲେ, ଯେଉଁ ସବୁ ଲାଟ ମରା ହେଇଛି, ସେ ବର୍ତ୍ତମାନ ଆସିକି ସବୁ ଏଇଠି ଥୁଆ ହେଇଛି। ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି। ବର୍ତ୍ତମାନ ସେ ସବୁ ସେଠି ଉଦା ଭଳିଆ ଥିବ। ଉଦା ଭଳିଆ ଥିବ ଯଦି ତାକୁ ଶୁଖା ହବ। ଶୁଖାଲା ପରେ କେଉଁଠି ପଶିବ ଆପଣଙ୍କୁ ଦେଖୁଛି। ଏଇଠି ସବୁ ପଛକୁ ଆସିକି ଦେଖୁଛି, ଏଇଠି ସବୁ ପଶିବ। ପଶିଲା ପରେ ଏଇ ଯେଉଁ ଚେନ୍ ଲାଗିଛି, ସାଇଡ଼୍ରେ ଚେନ୍ ଲାଗିଛି, ଏଇଟା ଆପଣମାନଙ୍କୁ ଏଇଭଳିଆ ଘୁରେଇବ। ଘୁରେଇଲା ପରେ ଏଇ ଯେଉଁ ପତାଟା ରହିବ, ସେ ଭିତରେ ପଶି ସେପଟୁ ବାହାରିବ। ତାହେଲେ ସେପଟୁ ଶୁଖା ପତା ବାହାରିବ। ଆପଣମାନଙ୍କୁ ଦେଖେଇଦେବି ଶୁଖା ପତା କେମିତି ବାହାରୁଛି। ଦେଖନ୍ତୁ, ଏଇ ଯେଉଁ ରହିଲା ନା, ଏଇଠି ସବୁ ମେସିନ୍ ଫିଟିଂ ହେଇଛି, ଏଇଠି ସବୁ ପତା ବାହାରିବ। ଏଇଠି ପତା ବାହାରି ସାରିଲା ପରେ ଏଇଠି ଶୁଖିକି ସବୁ ଏଇଠି ଥୁଆ ହେବ। ଏଠି କିଛି ଥୁଆ ହେଇଛି, ଦେଖନ୍ତୁ ଭାଇ, ଏଇଠି ଥୁଆ ହେବ। ଥୁଆ ହେଲା ପରେ ଏଇଠି ପ୍ରେସ୍ ସେ ସେପଟ ରହିଲା, ସେପଟ ରହିଲା ଆମର ମେସିନ୍ ରହିଲା, ସେ ପୁରା କଟା ହେଇକି ସାଇଜ୍ ହେଇକି ଆସିବ। ଏଇଟା ପ୍ରେସ୍ କୁହନ୍ତି। ପ୍ରେସ୍ର ଏଇ ଯେଉଁ ସବୁ ଟେବୁଲ୍ ଅଛି, ୟା ପରେ ସଜା ହେବ ଗାଇସ୍। ଆପଣମାନେ ସଜା ହେଇକି ୟାକୁ କୁହନ୍ତି ପ୍ରେସ୍। ଦେଖନ୍ତୁ, ହେଲା ପ୍ରେସ୍। ୟା ଭିତରେ କିଛି ସାଇଜ୍ ହେଇକି ଏମିତି ଦେଖନ୍ତୁ ପଶିଛି, ଏମିତି କିଛି ପଶିବ। ପଶି ସାରିଲା ପରେ ଯେତେବେଳେ ଗରମ ହୱାର ସେ ପାଇପ୍ ଦ୍ୱାରା ଆସିକି ତ ପାଇପ୍ ଦିଆହେବ, ଅଠା ଦିଆ ହେଇକି ଏଇଟା ଏଭଳିଆ ବାହାରିବ। ଏଇଭଳିଆ ଦେଖ ଭାଇ, ବୋର୍ଡ଼ ଏଇଭଳିଆ କିଛି ବୋର୍ଡ଼ ବାହାରିବ। ଆପଣ ଦେଖନ୍ତୁ, ଏମିତି କିଛି ବୋର୍ଡ଼ ବାହାରିବ। ବୋର୍ଡ଼ ବାହାରିକି ଏ ସାଇଡ଼୍ ସବୁ ଅଛି ଯେଉଁ ତେଢ଼ା ମେଢ଼ା ହେଇକି, ଏ ସବୁ କଟା ହେଇକି ପୁରା ସାଇଡ଼୍। ଇଏ ଗୋଟେ ମେସିନ୍ ଅଛି, ୟା ଦେହରେ ଏମିତି କିଛି ରଖା ହେଇକି, ଏଭଳିଆ ଗୋଟେ ପଟା ରଖା ହେଇକି ଏଇଟା ପୁରା ଏଭଳିଆ ଚାଲିକି ଏ ଦୁଇ ସାଇଡ଼ର ଯେଉଁ ରହିଲା ମେସିନ୍ ପୁରା କଟିକି ସେପଟକୁ ବାହାରିବ। ଏ ଯେଉଁ ସେକ୍ସନଟା ରହିଲା, ଏ ମେସିନ୍ ରହିଲା, ଏ ମେସିନ୍ ଭିତରେ ବୋର୍ଡ଼ ଏଇଭଳିଆ ପଶିକି ଯେତେବେଳେ ଏପଟକୁ ବାହାରିବ, ସେପଟ ଜଣା ପଡ଼ିବ ତେଢ଼ା ରହିଲା କି କିଛି ଗ୍ୟାପ୍ ରହିଲା, ସେସବୁ ମେସିନ୍ ଜଣା ପଡ଼ିବ। ଏ ଗୋଟେ କାଠି ଯେଉଁ ବାଡ଼ି ଧରିକି ଆମେ ବାଡ଼େଇଲେ କିଛି କିଛି ଯଦି ଫଟା ଫଟା ଭିତରେ ଗ୍ୟାପ୍ ଥିବ, ସାଉଣ୍ଡରେ ଜଣା ପଡ଼ିଯିବ, ସେଟାକୁ ବାହାର କରାହେଇଯିବ, ଭଲ ଭଲ ଭାବରେ ଏପଟକୁ ଆସିବ। ଦେଖନ୍ତୁ ଗାଇସ୍, ପୁରା ସାଇଜ୍ ହେଇକି ଏଇଭଳିଆ ବୋର୍ଡ଼ ବାହାରିବ ସବୁ। ବୋର୍ଡ଼ ଏସବୁ ବାହାର। କାଲି ତ ଗାଡ଼ି ପଳେଇଛି।
ପୁରା ଏମିତି ସାଇଜ୍ ହେଇ ବାହାରିବ। ଇଏ ବାହାରି ସାରିଲା ପରେ କିଛି ଯେଉଁ କଲର୍ ଥିବ ଏପଟରେ, ସେ କଲର୍ଟାକୁ ଦିଆହେବ। ତାପରେ ଚଢ଼ା ହେଇଗଲା ପରେ ବୋର୍ଡ଼ ପୁରା ଏଇଭଳିଆ ଏଇ ଟାଇପ୍ରେ ପୁରା ନାଁ ଲେଖା ହେଇକି ମରା ହେବ। ସେ ନାଁ ହେଇକି ପ୍ରିଣ୍ଟେଡ଼ ହେଇକି ଗାଡ଼ି ଆସିଲେ ସେଇଠୁ ବାହାରିକି ଯିବ। ଗାଇସ୍, ଆମ କାମ ଦେଖିଥିଲି ଫେସ୍ କେମିତି ଆସିଥିବ। ଗାଇସ୍, ଏଇ ଦେଖନ୍ତୁ, ଆମର ସବୁ ଏଇ ଫେସ୍ ସବୁ ଅଛି, ମରା ହେଇସାରିଛି। 7 4 8 4 ସବୁ ମରା ହେଇଛି। ଗାଇସ୍, ଏସବୁ ଟେପିଂ ମାଲ, ଏସବୁ ଟେପିଂ ମାଲ। ଗାଇସ୍, ଏଇ କିଛି ଆମର ଏବେ ପତଳା ମାଲ ସବୁ ଆସିଥାଏ। ପତଳା ମାଲ ଆସେ, ଏମିତି ବଣ୍ଡଲ ଥାଏ। ସେ ପ୍ରେସ୍ ଯେଉଁ ଦେଖିଲେ ଆପଣମାନଙ୍କୁ, ସେ ପ୍ରେସ୍ର ବନା ହେଉଛି। ସେ ବନା ହେଲା ପରେ ଆପଣମାନଙ୍କୁ ୟା ଉପରେ ଉପର ଧାଡ଼ିରେ ରହିଯିବ। ୟା ଯେଉଁ ଏ ବୋର୍ଡ଼ ତଳେ ରହିଲା ସବୁ, ଏ ଯେଉଁ ପତା ଭଳିଆ କହିଲି, ସେମିତି କିଛି ରହିବ। ୟା ଉପରେ ଯେଉଁ ଆମେ ମାରୁଛନ୍ତି ପତଳା ଭଳିଆ, ସେ ଯେଉଁ ଅଠା ଦେଇକି ସଠା ହେଇଯାଇଥିବ। କାହିଁକି ସେତେବେଳେ ଯେତେବେଳେ ପ୍ରେସର ପଡ଼ିବ, ତା ଭିତରେ ପୁରା ହେଇକି ପ୍ରେସର ପଡ଼ିବ, ସେ ତାପରେ ଛାପିଯିବ। ତାପରେ ରଙ୍ଗ ଫଙ୍ଗ ଦିଆ ହେଇକି ପ୍ରିଣ୍ଟେଡ଼ ହେଇକି ଯିବ। ମିନିମମ୍ ମେସିନ୍ ଦେଖେଇଦେଲି, କେମିତି କ'ଣ କାମ ଚାଲେ, କେମିତି କ'ଣ ନାହିଁ। ଆଉ ଯଦି କିଛି ବାକି ରହିଯାଇଥାଏ, ଆପଣମାନଙ୍କୁ ଜାଣିଥିବେ, ସେଥିପାଇଁ ବହୁତ ନିଜ ଭାଇ ଭଳି ଭାବି କ୍ଷମା କରିଦେବେ। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଜି ବହୁତ ଦିନ ପରେ ଏ ଭିଡ଼ିଓଟା ମୁଁ ପକେଇଲି। ୟାର କିଛି ଛୋଟ ଭିଡ଼ିଓ ବି ପକେଇବି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା କେମିତି ହେଲା, ଆଉ ନିଜର ମତାମତ ପ୍ଲିଜ୍ ଦେବେ। ଆପଣମାନଙ୍କ ପରେ ଆଉ ଭିଡ଼ିଓର କ'ଣ ଜିନିଷ ଚେଞ୍ଜ କରିବାକୁ ପଡ଼ିବ, କ'ଣ ନାହିଁ, ଆପଣମାନଙ୍କୁ ଦେଖନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ।